ଶେଷରେ ଆମେ ଏଇ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲୁ କି Hello guys, good morning, welcome to RS Lifestyle. ଏବେ ମୁଁ ଗାଧେଇକି ଉଠିକି, ଗାଧେଇକି ଫ୍ରେଶ୍ ହେଲି। ସମୟ ହେଉଛି 10ଟା, କିନ୍ତୁ ଏଡ଼େ ଜୋରେ ଖରା ହେଉଛି, ଭିଡ଼ିଓ ଖାଲି କରୁ କରୁ ମୁଁ ପୁରା ଝାଳରେ ଗାଧେଇ ସାରିଲିଣି, ପୁରା ଓଦା ହେଲା। ତ ଆଉ ଆପଣମାନେ ଭାବୁଥିବେ କି ମୁଁ ଆଜି କ'ଣ ପାଇଁ ଭିଡ଼ିଓ ଷ୍ଟାର୍ଟ କରୁଛି, ମୁଁ ଆଜି କ'ଣ ପାଇଁ ଇଣ୍ଟରଭ୍ୟୁ ଅଛି। ତ ତା'ର ଆନ୍ସର୍ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓର ଲାଷ୍ଟରେ ହିଁ ଆପଣ ତା'ର ଆନ୍ସର୍ ଜାଣିପାରିବେ କି ମୁଁ କ'ଣ ପାଇଁ ଆଜି ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କରିଛି, କି ମୁଁ କ'ଣ ପାଇଁ ଆଜି ଇଣ୍ଟରଭ୍ୟୁ କରୁଛି। ଆଉ ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଇଠି ଖଜରା ପଣସ ଅଛି। ତ ଆପଣମାନଙ୍କ ଆଡ଼େ ଆକୁ କି ପଣସ କୁହନ୍ତି, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଉ କାହାର କାହାର ଏଇଟା ଫେଭରେଟ୍, ଆପଣମାନେ କହିବେ। ଏଇଟା ତ ମୋର ବହୁତ ଫେଭରେଟ୍। ଆଉ ପ୍ରତିବର୍ଷ ହିଁ ମୋର ଇଚ୍ଛା ଥାଏ କି ଏ ପଣସଟା ଖାଇବି, କାରଣ ଆମ ଭୁବନେଶ୍ୱରରେ ପ୍ରାୟ ଏଇଟା ମିଳେନି। ହଁ, ତ ଆକ୍ଚୁଆଲି ପଣସର ଷ୍ଟୋରି କ'ଣ ନା, ଏଇ ପଣସଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ ହେଲା। ମୋର ସ୍ପେଶାଲ୍ ଡିମାଣ୍ଡରେ ହିଁ ଧ୍ୟାନର ଅଜା କିଣିକି ବ୍ରହ୍ମପୁରରୁ ଭୁବନେଶ୍ୱରକୁ ପଠେଇଛନ୍ତି ସ୍ପେଶାଲ୍ ମୋ ପାଇଁ। ତ first of all, thank you so much ଅଜା ଆଉ ଆଈ, କାରଣ ମୋତେ ସତରେ ଖଜୁରା ପଣସ ବହୁତ ପସନ୍ଦ। କିନ୍ତୁ ଏଇଟା ବ୍ରହ୍ମପୁରରେ ହିଁ ପ୍ରାୟ ଭଲ ମିଳେ, କିନ୍ତୁ ଭୁବନେଶ୍ୱରରେ ଜମା ମିଳେନି, କହିବାକୁ ଗଲେ ଜମା ମିଳେନି। ଆଉ ଯଦି ବି ମିଳେ, ତମେ ଯଦି ଚିହ୍ନିକି ଆଣିପାରିବ ଭଲ କଥା, କାରଣ ବାହାରୁ ସେମାନେ କହିବେ କି ହଁ ଖଜରା ପଣସ, କିନ୍ତୁ ଭିତରୁ କାଟିଲା ବେଳକୁ ସେ ଖଜରା ପଣସ ବାହାରିବନି, ନର୍ମାଲ୍ ପଣସ ବାହାରିବ। ତ ମୋର ସବୁ ବର୍ଷ ଇଚ୍ଛା ଥାଏ ଖାଇବି, ଆଉ ଇଭେନ୍ 2-3 ବର୍ଷ ହେଲା ମୁଁ ଖାଇ ବି ନଥିଲି। ତ ସେଥିପାଇଁ thank you so much ଆଈ ଆଣ୍ଡ ଅଜା। ଏତେ ସାରା ପଣସ ବାହାରିଛି ଦେଖନ୍ତୁ, ବହୁତ ଟେଷ୍ଟି ବି ଅଛି। ଅଲରେଡ଼ି ମୁଁ ଟେଷ୍ଟ ବି କରିସାରିଲାଣି। ତା ଭିତରେ ଆହୁରି ଏତେ ସାରା ମଞ୍ଜି ବି ବାହାରିଛି। ଅଧା ଖାଇବା ସରିଲାଣି ଯେ ଏତିକି ମଞ୍ଜି ବି ବାହାରିଛି ଆଉ ଏତିକି ପଣସ।
ପଖାଳ, ପିଆଜ, ମିକ୍ସଚର, ରୁଟି, ପଣସ, ଗରମ ଭାତ। ତା ପାଗଟା ଜୋଲ ହେଇଛି। ମ୍ୟାଡ଼ାମ୍, ଟିକେ ପାଗଟା ଟିକେ ଖାଇଲେ, ଆମ୍ବୁଲ ପାଗଟା। ଟେଷ୍ଟ।
ଖଟା ଲାଗୁନି।
ଏପଟେ କ'ଣ ଭଜା, ମିକ୍ସଚର, ତା ସାଙ୍ଗକୁ ଆଳୁ ଭଜା, ସବୁ ଆଜି ଖିଆ ହେଉଛି ଏକା ସାଙ୍ଗରେ। ଆଉ ମୁଁ ବି ଟିକେ ପଖାଳ ଖାଇଦେଉଛି, ତା ସାଙ୍ଗକୁ ଆଳୁ ଭଜା ଟେଷ୍ଟ ଲାଗୁଛି। ସାଙ୍ଗମାନେ, ଝିଅର ବି ଆଜି ଭାତ ଖାଇବାକୁ ଇଚ୍ଛା ହେଲା ଆମ ସାଙ୍ଗରେ, ତା ପାଇଁ ବାଢ଼ି ଦେଇଥିଲୁ।
ଖାଇବାକୁ ଇଚ୍ଛା ହେଲା କ'ଣ ତ ବ୍ରେକଫାଷ୍ଟ।
ଏଇଟା ବ୍ରେକଫାଷ୍ଟରେ ତୋର? ଏଇଟା ବ୍ରେକଫାଷ୍ଟ। ଆଉ ଲଞ୍ଚ କେତେବେଳେ କରିବୁ ମା?
ଏବେ ପରା 10ଟା ହେଇଛି, ଲଞ୍ଚ କରିବି 2ଟାରେ।
50 रुपया काट ओवर एक्टिंग की वजह से।
ଓହୋ, ତାହେଲେ ଏବେ 2ଟାରେ ଲଞ୍ଚ କରିବୁ। ରୂପା, ତୋର?
ସେମ୍।
ସେମ୍। ତାହେଲେ ଖାଇବାଟା ଉଡ଼ିଲା ଆଉ ନା କ'ଣ କହୁଛନ୍ତି ମ୍ୟାଡ଼ାମ୍, ଖାଇବା ଉଡ଼ିଲା?
ଖାଇବା ଆଜି ଜବର ଅଛି।
ସାଙ୍ଗମାନେ, କେଡ଼େ ଜୋରେ ଖରା ହେଉଛି।
ସକାଳେ ମେଘୁଆ ପାଗ ହେଇଥିଲା, ରଜ ପାଗ।
କ'ଣ?
ସକାଳେ ମେଘୁଆ ପାଗ, ରଜ ପାଗ ହେଇଥିଲା, ଏବେ କେଡ଼େ ଜୋରେ ଖରା ହେଲାଣି। ଆମ୍ବ ଦିନ ତ ଆମ୍ବ ଯେମିତି ହେଲେ ଖିଆ ହବ, ଆମ୍ବ ନ ଖାଇଲେ ହବ?
ବହୁତ ଜୋରେ ଖରା ହେଉଛି ଆଜି, ବହୁତ ଜୋରେ। 12ଟା ବି ହେଇନି, ଆହୁରି 10 ମିନିଟ୍ ବାକି ଅଛି, କିନ୍ତୁ ନଙ୍ଘା ଖରା ହେଉଛି। ମୁହଁ ଦେହ ପୁରା ପୋଡ଼ିଗଲା ଭଳିଆ ଖରା ହେଉଛି। ଚାଲନ୍ତୁ ଦେଖିବା ମାମା କ'ଣ କରୁଛି।
ମାମା ଆମ୍ବ ବତୁରଉଛି।
ଆଜି କ'ଣ ହେଇଛି ଲଞ୍ଚରେ?
ଯୋଉ ପଣସ ଆଣି ନଥିଲେ ଅଜା, ସେଇଥିରୁ ଟିକେ ଟିକେ ବାହାରିଥିଲା ତ ପଣସ ମଞ୍ଜି ଭାଜି ଦେଇଛି, ଟିକେ ଆଳୁ ଭାଜି ଦେଇଛି, ଗୋଟେ ଘାଣ୍ଟ ତରକାରୀ ବସିଛି ଆଉ।
କୋଉ ଘାଣ୍ଟ?
ସବୁ ପରିବା ପତ୍ର, ବୁଟ ଡାଲି ପଡ଼ିକି ଘାଣ୍ଟ, ଆଉ ଟିକେ ଶାଗ ପକେଇ ଦେଇଛି, ସଜନା ଶାଗ ହେଇଥିଲା।
ଚଣା ଶାଗ ଭଳିଆ ହେଇଛି।
ହଁ।
ଏପଟେ ଆମ ଫେଭରେଟ୍ ଆମ୍ବ। ଖରାଦିନେ କିଛି ଖାଅ ନ ଖାଅ, ଆମ୍ବଟା ନ ଖାଇଲେ ହବନି। ଭାତ ହେଇଗଲା, ଡାଲି କାଇଁ?
ଡାଲି ହେଇନି, ହବ, କରିବି ଲାଷ୍ଟ।
ଆଚ୍ଛା, ଭାତ ହେଇଯାଇଛି, ତରକାରୀ ହେଇଯାଇଛି, ପଣସ ଆଳୁ ଭଜା। ହଉ, ଆଉ ଖାଇଦେବା ଆଜି ଆଉ।
ଆଜ୍ଞା।
ସାଙ୍ଗମାନେ, ଖରାଦିନେ ଘରେ ରହିବାକୁ ମୋତେ ଇଚ୍ଛା ହେଲାନି, ମୁଁ ଟିକେ ଛାତ ଉପରକୁ ଆସିଛି ଭିଟାମିନ୍ ଡି ନେବା ପାଇଁ। ମୋର ଭିଟାମିନ୍ ଡିର ବହୁତ ଅଭାବ, ସେଥିପାଇଁ ଭିଟାମିନ୍ ଡି ନେବାକୁ ପଳେଇ ଆସିଲି ଛାତ ଉପରକୁ। ଚାଲନ୍ତୁ ଟିକେ ଭିଟାମିନ୍ ଡି ନେଇଯିବା। ଆରେ ତୁ କ'ଣ ଏଇଠି କ'ଣ କରୁଛୁ କିରା?
କ'ଣ ଦେଖ, କେତେ ଜୋର ଖରାରେ ଲୁଗାପଟା ଥରେ ଶୁଖିଲାଣି, ତିନି ଥର ଏଇଟା ହେଲାଣି। ଲୁଗାପଟା ଗଦେ ଗଦା ହେଇଛି।
ମୁଁ ଆଉ ଭିଟାମିନ୍ ଡି ନେବାକୁ ଆଇଛି।
ଓହୋ, ଭିଟାମିନ୍ ଡି ଏବେ ନେଇଛୁ?
ହଁ, ମୋର ବହୁତ ଅଭାବ ହେଉଛି ତ।
ଓହୋ।
ଆଉ ସବୁ ଶୁଖିଗଲାଣି ନା କଣ?
ଥରେ ଶୁଖିଲେ ପକଉଥିଲା ଯେ।
ମୁଁ ଖାଲି ପାଦରେ ବହୁତ ଚାଲାକିଆ ପିଲା ଭଳିଆ ଆଇଛି, ମୋ ପାଦ ପୋଡ଼ି ଯାଉଛି।
ଚପଲଟା ନେ।
ଆଉ ତୁ କେଉଁଠି ହବୁ? ଏବେ ସମୟ ଆସି 6ଟା। ଏବେ ମୁଁ ଧୂପ ଦେବା ପାଇଁ ଚାଲିଲି। ଆଜି ମୋର ଡ୍ୟୁଟି ପଡ଼ିଛି ଧୂପ ଦେବାକୁ। ଚାଲନ୍ତୁ ଧୂପ ଦେଇଦେବା। ଧୂପ ଦେଇକି ତାପରେ ଆପଣମାନଙ୍କ ସହ କଥା ହେଉଛି। ଆଉ ଗୁଡ୍ ଇଭିନିଂ ସାଙ୍ଗମାନେ। ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ କ'ଣ ପାଇଁ ବ୍ଲଗ୍ ଷ୍ଟାର୍ଟ କରୁଛି, ତା ରିଜନଟା ଭିଡ଼ିଓ ଏଣ୍ଡିଂରେ କହିବି। ତ ଏବେ ତା ଟାଇମ୍ ଆସିଗଲା, ତ ତା ରିଜନଟା ମାମା କହିବେ।
ପ୍ରକୃତରେ ଏ ଭିଡ଼ିଓ ମୁଁ କରୁଥିଲି, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ବହୁତ ମାତ୍ରାରେ ଦେଖୁଛନ୍ତି, କାହିଁକି ଭାବିଲି ଭିଡ଼ିଓଟା ବନ୍ଦ କରିବି। ଭାଇନାକୁ ବି ଟିକେ ସମୟ ଦେବାକୁ ବି ପଡ଼ୁଛି ଦୋକାନରେ, ଭିଡ଼ିଓ ଅପଲୋଡ଼ କରିପାରୁନି, ଭିଡ଼ିଓ କରିପାରୁନି।
ତ ଶେଷରେ ଆମେ ଏଇ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲୁ କି ଏଥର ମାମା ଭିଡ଼ିଓ ନ କରିକି ମୁଁ କରିବି। ମାନେ ଆମେ ଦି ଜଣ ଯାକ ହଁ, ସିଏ ବି କରିବ, ମୁଁ ବି କରିବୁ, କିନ୍ତୁ ମିଶିକି କରିବୁ, ଯେମିତି ମାନେ କାହା ଆବସେନ୍ସରେ କିଛି ଅସୁବିଧା ହବନି।
ମୁଁ ବି କରିବି, ମଝିରେ ମଝିରେ।
ତା ଆବସେନ୍ସରେ ମୁଁ କରିପାରିବି, ମୋ ଆବସେନ୍ସରେ ସିଏ କରିପାରିବ। ସେତେବେଳେ କ'ଣ ହଉଥିଲା ନା, ତାକୁ ହିଁ ଏକୁଟିଆ କରିବାକୁ ପଡୁଥିଲା। ତ ତାର ସିଏ ନଥିଲେ ଆଉ ମୁଁ କରିପାରୁନଥିଲି। ଓବିୟସଲି ତା ବ୍ଲଗ୍ ତ ସିଏ କରିବ। ତ ସେଥିପାଇଁ ଏବେ ମୁଁ ବ୍ଲଗ୍ କରୁଛି। ଯେତେବେଳେ ତାର ଦରକାର ହବ ମୋ ଆବସେନ୍ସରେ, ସେତେବେଳେ ସିଏ କରିବ।
ମୁଁ ବି ମଝିରେ ମଝିରେ କରିବି, ସିଏ ବି କରିବ।
ତ ଆଜି ପାଇଁ ଏତିକି। ଆଉ ଏବେ ତ ଆପଣମାନେ ଜାଣିପାରିଥିବେ କି ମୁଁ କ'ଣ ପାଇଁ ବ୍ଲଗ୍ କଲି। ତ ଆଉ ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ରହିବନି, ତାର ଆନ୍ସର ତ ମିଳିଗଲା। ତ ଆପଣମାନେ ତ ବହୁତ ବହୁତ ସାରା ଭଲ ପାଇବା ଆମକୁ ଦେଇଛନ୍ତି, କାହିଁ ମିଛ କଥା, ଦେଇଛନ୍ତି, କହିବୁନି କ'ଣ ପାଇଁ? ଭଲ ପାଇବା ଦେଇଛନ୍ତି, ସେମିତି ଆଗକୁ ଦିଅନ୍ତୁ।
ଆପଣମାନେ ଯେତେ ସାରା ଭଲ ପାଇବା ମୋତେ ଦେଉଥିଲେ, ତାକୁ ମଧ୍ୟ ସେତେ ସାରା ଭଲ ପାଇବା ଓ ସପୋର୍ଟ କଲେ ଭଲ ଲାଗିବ, ସେ ଆଗକୁ ମଧ୍ୟ ଟିକେ ବଢ଼ିପାରିବ ଆଉ।
ତ ଆଜି ପାଇଁ ରହୁଛୁ, ଆଜି ପାଇଁ ଏତିକି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚିତ କରିବେ। ଆପଣମାନେ ତ ଆମେ ସବୁବେଳେ କହୁଛୁ କି କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ, କିନ୍ତୁ କେବେ ବି କିଛି ନୂଆ କମେଣ୍ଟ କିଛି ବି କରୁନାହାନ୍ତି। ତ ଏତିକି ହିଁ ଆମର ରିକ୍ୱେଷ୍ଟ କି ଆପଣ ଭିଡ଼ିଓ ଦେଖୁଛନ୍ତି ତ ସେତିକି କମେଣ୍ଟ ବି କରନ୍ତୁ, ଲାଇକ୍ ବି କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଯଦି ଆପଣ ନୂଆ ଅଛନ୍ତି ଆମ ପେଜ୍ରେ, ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣମାନେ ଆମର ଯେଉଁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାକୁ ଯାଉଛି, ସେଗୁଡ଼ା ସବୁ ଆପଣ ଦେଖିପାରିବେ। ଆପଣଙ୍କର ନୋଟିଫିକେସନ୍ ଆରାମସେ ପଳେଇବ, ଆପଣଙ୍କୁ କିଛି ଆଉ କଷ୍ଟ କରି ଖୋଜିବାକୁ ପଡ଼ିବନି। ତ ଆମର ସେଥିପାଇଁ ଆପଣଙ୍କୁ ଫାର୍ଷ୍ଟ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ଆମ ଚ୍ୟାନେଲକୁ ଫାର୍ଷ୍ଟ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ମୁଁ ଆପଣମାନଙ୍କ ପାଇଁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଚ୍ୟାଲେଞ୍ଜ, ପ୍ରାଙ୍କ, ସରପ୍ରାଇଜ୍, ବହୁତ ସାରା ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ଅଛି। ତ ସେଗୁଡ଼ା ସବୁ ଆପଣ ସପୋର୍ଟ କଲେ ହିଁ ମୁଁ ଆପଣମାନଙ୍କ ପାଇଁ ଆଣିବି। ଆଉ ଆପଣମାନେ ଦେଖିବେ, ଦେଖିକି ମୋତେ କମେଣ୍ଟ ତ ନିଶ୍ଚିତ କରିବେ କି ସେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆଉ ଆପଣଙ୍କୁ କେମିତିଆ କେମିତିଆ ଭିଡ଼ିଓ ଦେଖିବାର ଅଛି, ପ୍ରାଙ୍କ ବାଲା କି କିଛି ସରପ୍ରାଇଜ୍ କି କେଉଁ ଫୁଡ୍ ଚ୍ୟାଲେଞ୍ଜ କି କେଉଁ ଚ୍ୟାଲେଞ୍ଜ, ସେସବୁ କମେଣ୍ଟରେ ଜଣାନ୍ତୁ, ଯେଉଁଗୁଡ଼ାକ କି ମୁଁ ସିଓର ଟ୍ରାଏ କରିବି କି ସେ ଭିଡ଼ିଓ ଗୁଡ଼ାକ ଆଣି ଆମ କଣ୍ଟେଣ୍ଟ ଆମ ଚ୍ୟାନେଲରେ ଆଣିବାକୁ। ତ ଏତିକି ହିଁ କହିବି, ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଜି ପାଇଁ ରହୁଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଲଭ୍ you all, Jay Jagannath.